ଏହି ଭିଡ଼ିଓରେ ପ୍ରିମେଚୁଆଲ ଇଜାକୁଲେସନ ବା ଶୀଘ୍ର ପତନ ରୋଗ ବିଷୟରେ କ୍ଲିୟରଲି କୁହାଯାଇଛି। ପୁରୁଷମାନଙ୍କ ଯେଉଁ ସେକ୍ସୁଆଲ ପ୍ରୋବ୍ଲେମ ଦେଖାଯାଏ, ସେଥିରୁ ପ୍ରିମେଚୁଆଲ ଇଜାକୁଲେସନ ବା ଶୀଘ୍ର ପତନ ଏପରି ଏକ ରୋଗ ଯେଉଁଥିରେ ପ୍ରତ୍ୟେକ ତିନି ଜଣରେ ଜଣେ ପୁରୁଷ ପୀଡ଼ିତ ରହିଥାନ୍ତି। ବା ଏପରି ବୁଝନ୍ତୁ ଯେ ଶୀଘ୍ର ପତନର ସମସ୍ୟା ହେତୁ ଲାଇଫରେ ହେପିନେସ୍ କମିଯାଇଥାଏ। କିଛି ରୋଗୀ ସହବାସ ବିଷୟରେ ଭାବିବା କ୍ଷଣି ହିଁ ଡିସଚାର୍ଜ ହୋଇଯାଇଥାଏ, ଯାହାଦ୍ୱାରା ପୁରୁଷ ପାଇଁ ଏହା ଦିନକୁ ଦିନ ବିରାଟ ସମସ୍ୟା ରୂପ ନେଇଥାଏ। ଯଦି ଆପଣ ପ୍ରିମେଚୁଆଲ ଇଜାକୁଲେସନ ବା ଶୀଘ୍ର ପତନ ରୋଗରେ ସଫରିଂ ହେଉଛନ୍ତି ବା ଅନ୍ୟ କିଛି ସେକ୍ସୁଆଲ ଡିଜିଜ୍ରେ ହଇରାଣ ହେଉଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡ଼ିସିନ ସହ 100% sure shot result. Sex ଟାଇମ୍ରେ ବା ସହବାସ ସମୟରେ ତୁରନ୍ତ ଡିସଚାର୍ଜ ହୋଇଯିବା ବା 1ରୁ 3 ମିନିଟ୍ ଭିତରେ ହିଁ ସିମନ୍ ଡିସଚାର୍ଜ ହୋଇଯିବା, ଏହି ପରିସ୍ଥିତିକୁ ପ୍ରିମେଚୁଆଲ ଇଜାକୁଲେସନ୍ ବା ଶୀଘ୍ର ପତନ କୁହାଯାଏ। ଏଥିରେ ଧାତୁ ବା ସ୍ପର୍ମର ଯେଉଁ କ୍ୱାଲିଟି ଓ କ୍ୱାଣ୍ଟିଟି ତାହା କମିଯାଇଥାଏ। ସିମନ୍ ଦେଖିବାକୁ ବହୁତ ପତଳା ଦେଖାଯାଏ ଏବଂ କ୍ୱିକଲି ସିମନ୍ ଡିସଚାର୍ଜ ହେବା ଦ୍ୱାରା ପାର୍ଟନରର ଯେଉଁ ୱାଣ୍ଟିଂ ଥାଏ ତାହା ଫୁଲଫିଲ୍ ହୋଇପାରିନଥାଏ, ଯେଉଁଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ number of problem day to day ଲାଇଫରେ ଦେଖାଯାଏ। ପ୍ରିମେଚୁଆଲ ଇଜାକୁଲେସନ ରୋଗରେ ଲକ୍ଷଣ ଓ କାରଣ ବିଷୟରେ ଜାଣିବା ପୂର୍ବରୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। ଶୀଘ୍ର ପତନ ହେବାର ରୋଗର କାରଣ ଭିତରେ ଯଦି ଦେଖିବେ, ତେବେ ଷ୍ଟ୍ରେସ୍, ଡିପ୍ରେସନ୍, ଏନ୍ଜାଇଟି ବା କିଛି ଟେନସନ୍, ଯେପରିକି ଫ୍ୟାମିଲି ରିଲେଟେଡ୍, ବିଜନେସ୍ ରିଲେଟେଡ୍ ବା ଜବ୍ ରିଲେଟେଡ୍, ଯାହାକି ପ୍ରିମେଚୁଆଲ ଇଜାକୁଲେସନ୍ ବା ଶୀଘ୍ର ପତନ ହେବାର କାରଣ ହୋଇଥାଏ। ସେକ୍ସ ଟାଇମ୍ରେ ଓଭର ଏକ୍ସାଇଟମେଣ୍ଟ ହେବା କିମ୍ବା ନେଗେଟିଭ୍ ଥିଙ୍କିଂ ବା ଆଗରୁ ହିଁ ମନରେ ରହିଯିବ ଯେ ସେକ୍ସ ସମୟରେ ମେ ବି ମୋର ଶୀଘ୍ର ଡିସଚାର୍ଜ ହୋଇଯାଇପାରେ, ତ ଏହା ଦ୍ୱାରା ମଧ୍ୟ ଶୀଘ୍ର ପତନ ରୋଗ ଦେଖାଯାଇଥାଏ। ଏକ୍ସେସ୍ ମାଷ୍ଟରବେଟିଂ ବା କମ୍ ବୟସରେ ଯଦି ଅଧିକ ହସ୍ତମୈଥୁନ କରିଛନ୍ତି, ତେବେ ମଧ୍ୟ ସେକ୍ସ ଟାଇମ୍ରେ ଶୀଘ୍ର ପତନର ସମସ୍ୟା ଦେଖାଯାଇଥାଏ। ତା ସହ କିଛି ଲାଇଫଷ୍ଟାଇଲ୍ ଡିଜିଜ୍ ଯେପରିକି diabetes, thyroid, obesity, kidney problem, heart disease, ଏହାଦ୍ୱାରା ମଧ୍ୟ ଶୀଘ୍ର ପତନ ପରି ରୋଗ ଦେଖାଯାଇଥାଏ। ଶୀଘ୍ର ପତନର ଲକ୍ଷଣକୁ ସିମ୍ପଲି ଭାଷାରେ ତିନି ଭାଗରେ ରଖାଯାଇଛି। ସେଥିରୁ ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଶୀଘ୍ର ପତନର ସମସ୍ୟା ତାହା କେଉଁ ଷ୍ଟେଜରେ ରହିଛି। ଯଦି ଗୋଟାଏ ମିନିଟ୍ ପୂର୍ବରୁ ହିଁ ଡିସଚାର୍ଜ ହୋଇଯାଉଛି, ତେବେ ଏହା ସିଭିୟର ପ୍ରିମେଚୁଆଲ ଇଜାକୁଲେସନ୍ ଗ୍ରେଡ୍ରେ କାଉଣ୍ଟିଂ ହୋଇଥାଏ। ଯଦି 2ରୁ 3 ମିନିଟ୍ ହିଁ ସେକ୍ସ ହୋଇପାରିଥାଏ, ତେବେ ତାହା ମୋଡରେଟ୍ ଏବଂ ଯଦି କେବେ କିପରି କ୍ୱିକଲି ଡିସଚାର୍ଜ ହୋଇଯାଏ, ତେବେ ତାହା ମାଇଲ୍ଡ ପ୍ରିମେଚୁଆଲ ଇଜାକୁଲେସନ୍ ଗ୍ରେଡ୍ରେ କାଉଣ୍ଟିଂ ହୋଇଥାଏ। କିନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ପାର୍ଟନରର ସେକ୍ସ ୱାଣ୍ଟିଂ ଫୁଲଫିଲ୍ ହୋଇପାରୁନାହିଁ, ତାହା ଅନୁଯାୟୀ ଆପଣ ଚିକିତ୍ସା ହେବା ନିହାତି ଆବଶ୍ୟକ। Over excitement, nervousness, less confidence ମଧ୍ୟ ଏପରି ଏକ ଲକ୍ଷଣ ଯାହାଦ୍ୱାରା ପ୍ରିମେଚୁଆଲ ଇଜାକୁଲେସନ୍ ପରି ସମସ୍ୟା ଶରୀରରେ ଦେଖାଯାଏ। ପେନିସ୍ ସଡନଲି ଟେମ୍ପଟେସନ୍ ହୋଇ ପୁଣି ଡାଉନଫଲ୍ ହେବାର ଲକ୍ଷଣ ବହୁତ ରୋଗୀଙ୍କ ପାଖରେ ଦେଖାଯାଏ। ଶୀଘ୍ର ପତନ ରୋଗର ଅନ୍ୟ ଏକ ଲକ୍ଷଣ ଧାତୁ ପତଳା ହୋଇଯିବା, ଲିଙ୍ଗ ପତଳା ହେବା ସହ ଛୋଟ ଦେଖାଯିବା। ତ ନେକ୍ସଟ ଭିଡ଼ିଓରେ ଏହାର କିଛି ଘରୋଇ ଉପଚାର କୁହାଯିବ। ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୀଘ୍ର ପତନ ସମସ୍ୟାର ସଠିକ୍ ଉପଚାର ପାଇଁ ଆୟୁର୍ବେଦିକ ଚିକିତ୍ସାରେ ଏହା ଉପଲବ୍ଧ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାହା କ୍ୱେଶ୍ଚିନ୍ ରହିଲା, କମେଣ୍ଟ ବକ୍ସରେ ମେସେଜ ଡ୍ରପ୍ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ହେତୁ ହୃଦୟର ସହ ଧନ୍ୟବାଦ।